ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଇଂରାଜୀରୁ ଓଡ଼ିଆକୁ କିଛି ଟ୍ରାନ୍ସଲେସନ୍ କରିବା। ତେବେ ଯଦି ଆପଣମାନଙ୍କର ଟ୍ରାନ୍ସଲେସନ୍ ଉପରେ କୌଣସି ବି ଧାରଣା ନାହିଁ, ତାହେଲେ ଆପଣମାନେ ଡିସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଠାରେ ଆପଣମାନଙ୍କୁ ତିନୋଟି ଲିଙ୍କ୍ ମିଳିଯିବ। ଆପଣମାନେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖି ନିଅନ୍ତୁ। ମୁଁ ସେଠାରେ ପୁରା ହ୍ୱାଇଟ୍ ବୋର୍ଡ଼ରେ ବାଗେଇକି ବୁଝେଇଛି। ତେଣୁ ତାକୁ ଦେଖିସାରିଲା ପରେ ଆପଣମାନଙ୍କର ଟ୍ରାନ୍ସଲେସନ୍ରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ସମସ୍ତ ଟ୍ରାନ୍ସଲେସନ୍ ପୁରା ଇଜି ଭାବରେ କରିପାରିବେ। ତେଣୁ ଆଉ ଗୋଟେ ସବୁଠାରୁ ବେଷ୍ଟ ଟ୍ରିକ୍ ମୁଁ ଆପଣଙ୍କୁ ସେଠାରେ କହିଥିଲି ଏବଂ ତାଠାରୁ ଆଉ ଗୋଟେ ଭଲ ବେଷ୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣମାନେ ପୁରା ଗୋଟେ ସେକେଣ୍ଡ ମଧ୍ୟରେ ଯେକୌଣସି ଟ୍ରାନ୍ସଲେସନ୍କୁ ଜାଣିପାରିବେ ଯେ ଏଇଟା କେଉଁ ଫର୍ମରେ, କେଉଁ ଟେନ୍ସରେ ଅଛି, ଯାହାଫଳରେ କି ଆପଣମାନେ ପୁରା ଇଜିରେ କରିପାରିବେ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଲା "I know him." ତାହେଲେ "I know him", ତାହେଲେ ମୁଁ ସଦାବେଳେ କହୁଛି, କର୍ତ୍ତା, କ୍ରିୟା ଆଉ କର୍ମକୁ ଆମେ ଚିହ୍ନିବା ଦରକାର। ତାହେଲେ ଏଇଟା ହେଲା ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାହେଲେ ଆର ଓଡ଼ିଆ କ'ଣ? ତାହେଲେ ଆଇ ମାନେ ମୁଁ, ନୋ ମାନେ ଜାଣିବା, ଆଉ ହିମ୍ ମାନେ ତାଙ୍କୁ। ତାହେଲେ ଏଇଟା ଆମେ ଜାଣିଲେ ଯେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତାହେଲେ ମୁଁ ତାଙ୍କୁ ଜାଣେ, ପୁରା ଇଜିରେ ହେଇଗଲା। ସେଇଭଳିଆ ନେକ୍ସଟ ଦେଖିବା, He is the brother of Madhu. He is the brother of Madhu. ତାହେଲେ ଯଦି ଆକୁ ଆମେ ଦେଖିବା, ତାହେଲେ ଏଇଟା ମଧ୍ୟ ଏଇ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, କାରଣ ଇଏ ହେଉଛି କର୍ତ୍ତା। ତାହେଲେ he is, is ହେଉଛି କ୍ରିୟା ଏଠାରେ। Is the brother of Madhu, ତାହେଲେ ବ୍ରଦର ଅଫ୍ ମଧୁଟା ହେଲା କ'ଣ ନା କର୍ମ। ତାହେଲେ ଏଇଟା ହେବ ସେ ମଧୁର ଭାଇ ଅଟେ। ଆରାମସେ ହେଇଗଲା। କିମ୍ବା ଆଉ ଗୋଟେ ଏମିତି ଏଇଟା ହେଇପାରିଥାନ୍ତା ଟ୍ରାନ୍ସଲେସନଟା, Madhu's brother is he, sorry, ଏମିତି ହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ସବୁଠାରୁ ବେଷ୍ଟ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, I have drunk milk. I have drunk, ତାହେଲେ ଆଇ ରହିଲା କର୍ତ୍ତା, have ଆଉ ଡ୍ରଙ୍କ ରହିଲା ଭର୍ବ, ମିଲ୍କ ହେଲା କର୍ମ ବା ଯେଉଁ ରହିଛି ଅବଜେକ୍ଟ। ତାହେଲେ I have, have ଲାଗିଛି। ତାହେଲେ have ଲାଗିଛି ମାନେ ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇପାରେ। କିନ୍ତୁ ଏଠି ଆଉ କିଛି ନାହିଁ। ତେଣୁ ଏଠି ଜାଣିଲେ ଯେ ଆମେ ପ୍ରେଜେଣ୍ଟ ପରଫେକ୍ଟ ହେବ, କାହିଁକିନା ଡ୍ରଙ୍କ ଲାଗିଛି, ଡ୍ରିଙ୍କର ପାଷ୍ଟ ପାର୍ଟିସିପଲ୍ ଅଛି, ପ୍ଲସ୍ have ଏଠାରେ ଲାଗିଛି। ତେଣୁକରି ଯେହେତୁ have କିମ୍ବା has plus main verb past participle ହେଉଛି କାର ଫର୍ମ ନା ପ୍ରେଜେଣ୍ଟ ପରଫେକ୍ଟର ରୁଲ୍। ତେଣୁ ଏଇଟା ଯେ ପ୍ରେଜେଣ୍ଟ ପରଫେକ୍ଟର ଅଛି, ତେଣୁ ଏଇଟା ହେବ ମୁଁ। ଆଇର ଅର୍ଥ ହେଲା ମୁଁ। ଏଟା କ'ଣ? କ୍ଷୀର ନା ମୁଁ କ୍ଷୀର ପିଇଛି। ନେକ୍ସଟ ଦେଖିବା, He has been going to Delhi. ତାହେଲେ ଏଟା ହେଲା he has been going to Delhi. ତାହେଲେ has been going to, has been going ଏଠାରେ ଭର୍ବ। ମୁଁ ସଦାବେଳେ କହିଛି, ଭର୍ବରୁ ହିଁ ଆମେ ସବୁ ଜାଣିପାରିବା ଯେ ଏଇଟା କେଉଁ ଟେନ୍ସରେ ଅଛି, କେଉଁ ଫର୍ମରେ ଅଛି, ଠିକ୍ ଅଛି, ଏବଂ କେଉଁ ଟାଇମ୍ରେ ଅଛି। ତେଣୁ has been plus going, has plus been plus going ଯେହେତୁ ଲାଗିଛି, ତାହେଲେ ଏଇଟା ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତେଣୁ ଆର ଯଦି ଆମେ ଓଡ଼ିଆ କରିବା ଟ୍ରାନ୍ସଲେସନ୍, ତାହେଲେ ହିର ଅର୍ଥ ସେ। ତାହେଲେ ସେ ଦିଲ୍ଲୀ, ସେ ଦିଲ୍ଲୀ। କାହିଁକିନା ଆମେ ଓଡ଼ିଆରେ ପ୍ରଥମେ କର୍ତ୍ତା, ତାପରେ କର୍ମ ଏବଂ ଲାଷ୍ଟକୁ ଆମେ କ୍ରିୟା ରଖୁଛେ। କିନ୍ତୁ ଇଂରାଜୀରେ ପ୍ରଥମେ କର୍ତ୍ତା, ମଝିରେ କ୍ରିୟା ଏବଂ ଲାଷ୍ଟକୁ କର୍ମ ରହୁଛି। ଏଇ କଥାଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ଯାହା କହିଲି, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରି ଦେଖିନିଅନ୍ତୁ। ତାହେଲେ ସେ ଦିଲ୍ଲୀ ଯାଇ ଆସୁଛନ୍ତି ମାନେ କ'ଣ? ସେ ଦିଲ୍ଲୀ ଯାଇ ଆସୁଛନ୍ତି, ତାହେଲେ ସେ ମାନେ ପୂର୍ବରୁ ଯାଉଥିଲେ, ଏବେ ଯାଉଛନ୍ତି ଏବଂ ଆଗକୁ ଏମିତି ଯିବା ଆସିବା କରୁଥିବେ। ତାହେଲେ I next ହେଲା ଯେ I was sitting near the temple. ତାହେଲେ I was, was ଲାଗିଛି। ୱାଜ୍ ଲାଗିଛି ମାନେ ପାଷ୍ଟ ଅଛି, ଆମେ ଜାଣିଥିଲେ। ୱାଜ୍ ସିଟିଂ, ତାହେଲେ ସବଜେକ୍ଟ ରହିଲା ଆଇ ମାନେ ମୁଁ। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus main verb ING form ହେଲେ ଆମେ ଜାଣିଲେ ଏଇଟା ପାଷ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି। ତେଣୁ ପାଷ୍ଟ ପ୍ରୋଗ୍ରେସିଭରେ ଯେହେତୁ ଅଛି ଏଇଟା, ତେଣୁ ଆମେ ଜାଣିଲେ ଯେ ପୁଣି ସଜାଇଦେବା ମୁଁ, ତାପରେ କିଏ ଆସିବ? କର୍ମ ଆସିବ। ଓଡ଼ିଆରେ କର୍ମ ଆସିବ। ମୁଁ ମନ୍ଦିର ନିକଟରେ ବା ପାଖରେ ବସୁଥିଲି। ପୁରା ଆରାମ ଭାବରେ ଆମେ କରିଦେଲେ। ତେଣୁକରି ଯେଉଁ ରହିଛି ଟ୍ରାନ୍ସଲେସନ୍, ପୁରା ତାକୁ ଏମିତି ଇଜି ଭାବରେ ଆପଣମାନେ କରିପାରିବେ। ତେଣୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଯଦି ସେ ଯେଉଁ ଟ୍ରିକ୍ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ରହୁଛି, ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।